ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର। ବଢୁଛି ପଞ୍ଚାୟତ ପାରା, ସରଗରମ ଗାଁ ରାଜନୀତି। ସରିଲା ନାମାଙ୍କନ ପ୍ରକ୍ରିୟା। ୱାର୍ଡ ସଭ୍ୟ ପାଇଁ 1,62,297 ଜଣଙ୍କ ପ୍ରାର୍ଥୀପତ୍ର ଦାଖଲ। ସରପଞ୍ଚ ପାଇଁ 34,613। ଆଜି ହେବ ମନୋନୟନ ପତ୍ର ଯାଞ୍ଚ। ଆସନ୍ତାକାଲିଠୁ 25 ଯାଏ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସୁଯୋଗ। ସେହିଦିନ ଆସିବ ଚୂଡ଼ାନ୍ତ ତାଲିକା। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁରେ ଥାନାରେ ମାମଲା ରୁଜୁ। ବାରିପଦା ଟାଉନ ଥାନାରେ ଏତଲା ଦେଲେ ଆହତ ଦୁଇ ଅଧିକାରୀ। ଘଟଣାର ତଦନ୍ତ କରିବ ପୋଲିସ। ଗତକାଲି ବିଜେପି ପାର୍ଟି ଅଫିସରେ କବାଟ କିଳି ଦୁଇ ଅଧିକାରୀଙ୍କୁ ଆକ୍ରମଣ କରିଥିଲେ ବିଶ୍ୱେଶ୍ୱର। ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା। ଆମେରିକା କାନାଡା ସୀମାରେ ଅଘଟଣ। ଅସହ୍ୟ ଥଣ୍ଡାରେ ପ୍ରାଣ ହରାଇଲେ ଚାରି ଭାରତୀୟ। ମୃତକଙ୍କ ମଧ୍ୟରେ ଜଣେ ନବଜାତକ ଶିଶୁ। ଘଟଣା ସମ୍ପର୍କରେ ବୁଝିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଥଣ୍ଡାରେ ମୃତ୍ୟୁ ନା ଆଉ କ'ଣ, ଚାଲିଛି ତଦନ୍ତ, ସୂଚନା ଦେଲେ ଭାରତୀୟ ରାଷ୍ଟ୍ରଦୂତ। ରାଜ୍ୟରେ ପୁଣି ବଦଳିଲା ପାଗ। ଅଦିନିଆ ବର୍ଷା ସାଙ୍ଗକୁ ବଢ଼ିବ ତାପମାତ୍ରା। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 24 ଯାଏ ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ବଢ଼ିବ ବର୍ଷା। ଆଠ ଜିଲ୍ଲାକୁ ୟେଲୋ ଆଲର୍ଟ। ସ୍ୱାଭାବିକଠାରୁ କମିବ 2ରୁ 3 ଡିଗ୍ରୀ ତାପମାତ୍ରା। ବାହାଘର ଭୋଜି ଖାଇ ଫେରିବା ବେଳେ ଅଘଟଣ। ସୁବର୍ଣ୍ଣପୁର ମହାନଦୀ ପୋଲ ଉପରେ ବୋଲେରୋ ଓ ଟ୍ରକ୍ ମୁହାଁମୁହିଁ ଧକ୍କାରେ ଚାଲିଗଲା ପାଞ୍ଚ ଜୀବନ। ଆହତ ପାଞ୍ଚ ଜଣଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର। ଢିଙ୍କିଆରେ 13 ରାଜନୈତିକ ଦଳର ପ୍ରତିନିଧି ମଣ୍ଡଳୀ। ପୀଡ଼ିତଙ୍କୁ ଭେଟି ସମସ୍ୟା କଥା ପଚାରି ବୁଝିଲେ। ଏସ୍ପିଙ୍କୁ ଭେଟି ଢିଙ୍କିଆରୁ ପୋଲିସ ବଳ ହଟାଇବାକୁ ରଖିଲେ ଦାବି। କହିଲେ, ଗିରଫ ଗାଁ ଲୋକଙ୍କୁ ମୁକ୍ତ କରାଯାଉ। ପୀଡ଼ିତ ପରିବାରକୁ ନିଜେ ଭେଟି ଭୟ ଦୂର କରନ୍ତୁ ଏସ୍ପି।